ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଏଇଠି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, କ୍ୟାବିନେଟ୍ରେ 16ଟି ପ୍ରସ୍ତାବ ପୁରା ଟୋଟାଲି ମାନେ ପାରିତ ହୋଇଛି। ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି, କ'ଣ କ'ଣ ଏଥିରେ ସବୁ ପାରିତ ହୋଇଛି ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଜଣାଇବି। ଆଉ ଯେଉଁଟା ଏପଟ ସେପଟ ସେଇଟା କିଛି ଜଣାଇବା ଦରକାର ନାହିଁ। ଯେଉଁଟା ମାନେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଜଣାଇବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ, କେଉଁ ବ୍ଲକରୁ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କ୍ୟାବିନେଟରେ ଏଇଠି ଦେଖନ୍ତୁ, କ୍ୟାବିନେଟରେ ଯେଉଁ 16ଟି ପ୍ରସ୍ତାବ ଯେଉଁ ପାରିତ ହୋଇଛି, 16 ନିଷ୍ପତ୍ତି ଯେଉଁ ନିଆଯାଇଛି, 3 ବର୍ଷରେ ବଢ଼ିଛି କାଳିଆ ଟଙ୍କା। ଏବଂ ତା ସହିତ ଯେଉଁମାନେ ଆପଣମାନେ ଯେଉଁ ପଞ୍ଚାୟତ ନିର୍ବାହୀ ମାନେ ପିଓ ଏବଂ ପିଓ ଜେ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଁ କାଳିଆ ଟଙ୍କା ବିଷୟରେ ଆରମ୍ଭ କରୁଛି। 2027 ଏବଂ 26ରୁ 27 ଯାଏଁ ଗୋଟେ ବର୍ଷ ଏବଂ 27ରୁ ମାନେ 2024ରୁ 25, 25ରୁ 26, 2026ରୁ 27, ମାନେ 3 ବର୍ଷ ପାଇଁ 6090 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ତେବେ 1 ନମ୍ବର ପଏଣ୍ଟରେ ନିୟମରେ ସଂଶୋଧନ କରାଯାଇଛି, ଯେଉଁଟାକି ସପ୍ତମ ବେତନ ଲାଗୁ ହୋଇଛି ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର। ତା ସହିତ ଆଗୁଆ ମିଳିବ ଏଥର କାଳିଆ ଟଙ୍କା, ଯେଉଁ ଏପ୍ରିଲ ସେପ୍ଟେମ୍ବରରେ ମିଳୁଥିଲା, ବର୍ତ୍ତମାନ ସେଇଟା ମୁଖ୍ୟମନ୍ତ୍ରୀ ଉଠାଇ ଦେଇଛନ୍ତି। ଯେକୌଣସି ସମୟରେ କାଳିଆ ଟଙ୍କା ମାନେ ଦିଆଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି କ୍ୟାବିନେଟ୍ରେ। ତେବେ ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ମିଳିବ। ତ ଏଇଟା କେତେ ବର୍ଷ ପାଇଁ ମିଳିବ? 3 ବର୍ଷ ପର୍ଯ୍ୟନ୍ତ ମିଳୁଥିବ। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି। ଏବଂ ତା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ପିଓ ମାନଙ୍କୁ ପଦୋନ୍ନତି ମିଳିବ। ତ ଏଇଟା କେତେ ବର୍ଷରେ? ଯେଉଁମାନେ 8 ବର୍ଷ, 5 ବର୍ଷ ଚାକିରି କରିଥିବେ, ସେମାନଙ୍କୁ ନିହାତି ଭାବରେ ପଦୋନ୍ନତି ମିଳିବ। ଏବଂ ଜେ ଏବଂ ପିଓ ସେମାନଙ୍କର ମଧ୍ୟ ଯେହେତୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ନିହାତି ଭାବରେ ଚାକିରି ହେଇଯିବ। ଏଇ ମାସ କିମ୍ବା ଆର ମାସ ଭିତରେ ଜଏନିଂ ଲେଟର୍ ଆସିଯିବ। ସମସ୍ତେ କିଛି ବ୍ୟସ୍ତ ହେବା ନାହିଁ। ତ ଯେଉଁମାନେ ଜଏନିଂ ଲେଟର୍ ପାଇବ, ନିହାତି ଭାବରେ କମେଣ୍ଟ କରିକି କହିବ। ତ ନୂଆ ଓ ପାଇଁ ଯେଉଁ ବଜେଟ୍ 3000 ମାନେ 315 କୋଟି ଟଙ୍କା ବୃଦ୍ଧି ଯେଉଁ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଛାତ୍ରଛାତ୍ରୀ ଯେଉଁଟାକି ମେଧା ଛାତ୍ରଛାତ୍ରୀ ବୃତ୍ତି ଯେଉଁମାନେ ବି ପାଇଲେଣି, ମାନେ ଯେହେତୁ 20ରୁ 25 ତାରିଖ କୁହାଯାଇଥିଲା, ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତରେ ମାନେ ଯେଉଁ ଯାଉଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ, ମାନେ ପୁଅ ପିଲାଙ୍କୁ ମିଳିବ 9000 ଏବଂ ଝିଅ ପିଲାଙ୍କୁ ଯେଉଁ ମିଳିବ 10,000। ଯେଉଁମାନେ SC, ST ଥିବେ, ସେମାନଙ୍କୁ ଟିକେ ଅଧିକ ମିଳିବ। ଯେଉଁମାନଙ୍କର ଏବେ ପଇସା ପଳେଇଲାଣି ଅଲରେଡ଼ି, ସମସ୍ତେ କମେଣ୍ଟ କରି କହିବ। ଏବଂ ଯେଉଁମାନେ ଆଗକୁ ଯଦି ପାଇବେ, ମାନେ ନୂଆ ଓ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଥିଲେ ଏବଂ ତା ସହିତ +3 PG ପିଲାମାନେ ଯେଉଁମାନେ ବି ପଇସା ପାଇଛ, ନିହାତି ଭାବରେ କମେଣ୍ଟ କରିକି କହିବ। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ 16ଟି ପ୍ରସ୍ତାବ ଭିତରୁ କିଛି ଇମ୍ପୋର୍ଟାଣ୍ଟ ପ୍ରସ୍ତାବ କହୁଛି। ଏଇଠି ଦେଖନ୍ତୁ, ପିଓ ମାନଙ୍କର ପଦକୁ ତିନୋଟି ଶ୍ରେଣୀରେ ପାହ୍ୟା ବୃଦ୍ଧି କରାଗଲା, ମାନେ ତିନି ଶ୍ରେଣୀରେ ପାହ୍ୟା ବୃଦ୍ଧି କରାଗଲା। ପିଓ ପେ ଲିଭେଲ୍ 5ରେ ମଞ୍ଜୁରୀ ପ୍ରାପ୍ତ ପ୍ରଦାନ କରାଯାଇଛି, ଯେଉଁଟାକି 3500 ପଦବୀ। ତ ପିଓ 2 ପେ ଲିଭେଲ୍ 70 ମଞ୍ଜୁରୀପ୍ରାପ୍ତ ପଦବୀ 2030 ପଦବୀ ଏବଂ ପିଓ 1 ଯେଉଁଟା ଲିଭେଲ୍ 9 ଅନୁସାରେ ରହିବ, ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା 1264। ତ ଆପଣମାନେ ପେ 1, ପେ 2, ପେ 2 ମାନେ 3 ଇଏରେ ପାଇବେ ଆପଣମାନେ, କିଛି ଅସୁବିଧା ନାହିଁ। ଏବଂ ଯେଉଁ ପିଓ ନିୟମିତ 8 ବର୍ଷ ଚାକିରି କରିଥିବେ, ତାଙ୍କୁ ସମ୍ପୂର୍ଣ୍ଣ କରିଥିବେ, ସେମାନଙ୍କୁ ପିଓ 2 ପାହ୍ୟାକୁ ପଦୋନ୍ନତି କରାଯିବ। ଯେଉଁ ପିଓ ନିୟମିତ 5 ବର୍ଷ ଧରି ଚାକିରି କରିଥିବେ, ସେମାନଙ୍କ ପିଓ 1କୁ ପାହ୍ୟା ପଦୋନ୍ନତି କରାଯିବ ବୋଲି କୁହାଯାଇଛି। ପିଓଙ୍କ ପ୍ରାରମ୍ଭିକ ନିଯୁକ୍ତି ପାଇଁ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନ +3 ମାନେ ସ୍ନାତକୋତ୍ତରକୁ କେତେ ସ୍ନାତକୋତ୍ତରକୁ ବୃଦ୍ଧି କରାଯାଇଛି। ତ ଆପଣମାନେ ଯେଉଁ ପିଓ ଜେ ଯେଉଁମାନେ ଦେଇଥିଲେ, ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ସେମାନେ ଖାଲି ଜଏନିଂ ଲେଟର୍ ପାଇଁ ଅପେକ୍ଷା କରିଛନ୍ତି। ତ ଆପଣମାନଙ୍କୁ ନିହାତି ମିଳିଯିବ। ଏବଂ ଯେଉଁମାନେ +2 ପିଲା ମାନେ ଆପ୍ଲାଏ କରିଥିଲେ ପିଓ ପାଇଁ, ଏବେ ବର୍ତ୍ତମାନ ଆପ୍ଲାଏ କରିପାରିବେନି, କାରଣ ସରକାର ଏଇଟାକୁ +3କୁ ଘୁଞ୍ଚେଇ ଦେଇଛନ୍ତି। ସମସ୍ତେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ହିଁ ପିଓ ଆପ୍ଲାଏ କରିପାରିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।